ପୁରୀ ଗସ୍ତ କରି ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପରେ ପ୍ରେସମିଟ୍ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଗତକାଲି ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ ନିମିତ୍ତ ବିଶାଳ ପଦଯାତ୍ରାରେ ବାହାରିଥିଲେ ଓ ଆଜି ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀ ଗସ୍ତ କରିଛନ୍ତି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଦିଲ୍ଲୀରୁ ଫେରି ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ଚୟନ ହେବା ପରେ ମନ୍ଦିର ଯାଇ ପ୍ରଭୁଙ୍କ କୃପା ଲାଭ କରୁଛନ୍ତି ଓ ଲୋକଙ୍କ ପାଖରେ ପହଞ୍ଚି ଆଶୀର୍ବାଦ ନେବାକୁ ଚାହୁଁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଲୋକଙ୍କ ଆସ୍ଥା ମୋ ଉପରେ ଅଛି ବୋଲି କହିଛନ୍ତି ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା କୌଣସି ପ୍ରକାରର କାର୍ଯ୍ୟ ସମ୍ଭବ ହେଇପାରିବ ନାହିଁ। ଏଥିପାଇଁ ତାଙ୍କର ଆଶୀର୍ବାଦ ପାଇଁ ଆସିଥିଲି। ବିଗତ 5 ବର୍ଷ ବହୁତ ନିଷ୍ଠା ସହିତ ସମସ୍ତଙ୍କର ସାହାଯ୍ୟ ନେଇକି, ସମସ୍ତଙ୍କୁ ସାଙ୍ଗରେ ନେଇକି ବିଭିନ୍ନ ପ୍ରକାରର କାର୍ଯ୍ୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ କରିଛି। 5 ବର୍ଷର ରିପୋର୍ଟ କାର୍ଡ ହଜାର ହଜାର ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ବହୁତ କାମ ହେଇଛି, କିନ୍ତୁ ବହୁତ କାମ ଆଗାମୀ ଦିନରେ କରିବାର ଅଛି। ଯଦି ଆମକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଦେଖିବାର ଅଛି, ତାହେଲେ ଗୋଟିଏ କଥା କହିବି, अगर मोदी जी को लाना है तो 21 लोकसभा में भारतीय जनता पार्टी के उम्मीदवार को।